ଯଦି ନ ଦିଏ ଏବଂ ଓବିସି ଜାତିଭିତ୍ତିକ ଜନଗଣନା ନ କରେ ଆଉ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ନ ଦିଏ ଆଉ କ୍ରିମିଲେୟରକୁ, ଅସାମ୍ବିଧାନିକ କ୍ରିମିଲେୟରକୁ ଯଦି ଉଚ୍ଛେଦ ନ କରିବ, ତାହେଲେ ରାଜରାସ୍ତାରେ ରାଷ୍ଟୀୟ ପଛୁଆବର୍ଗ ମୋର୍ଚ୍ଚା ଆନ୍ଦୋଳନ କରିବ। ଆଗାମୀ ଦିନରେ ରାସ୍ତା ରୋକ ମଧ୍ୟ ହେବ, ଜେଲ ଭରୋ ଆନ୍ଦୋଳନ ମଧ୍ୟ ହେବ। ଏଣୁ ସମସ୍ତ ଓବିସି ଭାଇମାନଙ୍କୁ ତଥା ଓବିସିଙ୍କୁ ସମର୍ଥନ କରୁଥିବା ଏସସି, ଏସଟି ଏବଂ ମାଇନରିଟି ମାନଙ୍କୁ ମୁଁ ନିବେଦନ କରୁଛି, ଏହି ଲଢ଼େଇ ଏସସି, ଏସଟି ଏବଂ ଓବିସି ସହିତ ବାରମ୍ବାର ଯେଭଳି ଭାବରେ ଧୋକାବାଜି କରାଯାଉଛି, ସେ ଧୋକାବାଜିକୁ ବୁଝିବାକୁ ହେବ ଏବଂ ମିଳିତ ଭାବରେ ଲଢ଼େଇ କରିବାକୁ ପଡ଼ିବ ଏବଂ ସାମ୍ବିଧାନିକ ହିସାବରେ ଆମର ଅଧିକାରକୁ ବଞ୍ଚାଇବାକୁ ପଡ଼ିବ। ତେବେ ଯାଇ ଆମେ ଆଗକୁ ବଢ଼ିପାରିବା। ତତ୍ ସହିତ ଏଇ ଯୋଉ ନିଟ୍ ବ୍ୟବସ୍ଥା ଅଛି, ନିଟ୍ରେ ଯଦି 52% ଓବିସିଙ୍କୁ ନ ଦିଆଯିବ, ତାହେଲେ ନିଟ୍କୁ ପୂର୍ଣ୍ଣ ମାତ୍ରାରେ ଉଚ୍ଛେଦ କରିବା ଦରକାର। ଓବିସି ରାଷ୍ଟୀୟ ପଛୁଆବର୍ଗ ମୋର୍ଚ୍ଚା ପୁରାପୁରି ଭାବରେ ଏ ନିଟ୍କୁ ନିଟ୍ ମାଧ୍ୟମରେ ଯେହେତୁ ସେ ଏ ନିଟ୍କୁ ସମାପ୍ତ କରିବା ପାଇଁ ଦାବି କରୁଛି। ତତ୍ ସହିତ ଏଇ ଯୋଉ ପଛୁଆ ବର୍ଗର ଯେଉଁ ନିଟ୍ର ବ୍ୟବସ୍ଥା ଲାଗୁ ଅଛି, ସେଇ ନିଟ୍ ବ୍ୟବସ୍ଥାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବାମସେଫର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଗାଉନ ମାଶ୍ରାମଙ୍କୁ ସେଠି ସଦସ୍ୟ ରଖାଯିବା ପାଇଁ ଦାବି କରାଯାଉଛି। ତତ୍ ସହିତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏହି ରାଜ୍ୟବ୍ୟାପୀ ତଥା ଆମର ଜିଲ୍ଲାବ୍ୟାପୀ ଆନ୍ଦୋଳନ ମାଧ୍ୟମରେ ସମସ୍ତଙ୍କୁ ମୁଁ ପୁଣି ଥରେ ନିବେଦନ କରିବି ଯେ ରାଷ୍ଟୀୟ ପଛୁଆବର୍ଗ ମୋର୍ଚ୍ଚା ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଏହି ଆନ୍ଦୋଳନ ଅହରହ ଜାରି ରହିବ। ବର୍ତ୍ତମାନ କେନ୍ଦ୍ରର କଂଗ୍ରେସ ଆଉ ବିଜେପି ସରକାର ବିରୋଧରେ ଏହି ଆନ୍ଦୋଳନ ଚାଲିଛି। ସେମାନଙ୍କର ଧୋକାବାଜି ବିରୋଧରେ ଆଗାମୀ ଦିନରେ ରାଜ୍ୟ ସରକାର ମଧ୍ୟ ଯେଭଳି ଭାବରେ ଓବିସି ମାନଙ୍କ ସହିତ ଧୋକାବାଜି କରୁଛନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ରାଷ୍ଟୀୟ ପଛୁଆବର୍ଗ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ 30ଟା ଜିଲ୍ଲାରେ ମେମୋରାଣ୍ଡମ ପ୍ରଦାନ କରିବ ଏବଂ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ମଧ୍ୟ ଦିଆଯିବ। ବନ୍ଧୁଗଣ।